ସେୟାର ମାର୍କେଟରେ ହେଲା ନୂଆ ରେକର୍ଡ। 50,000 ଟପିଲା ସେନସେକ୍ସ। ପ୍ରଥମ ଥର ପାଇଁ 50,000 ଟପିଛି ସେନସେକ୍ସ। ଆଜି କାରବାରରେ 230 ପଏଣ୍ଟ ବୃଦ୍ଧି ଘଟି 50 ହାର ପାର କରିଛି ସେନସେକ୍ସ। ଏହାସହ ନିଫ୍ଟି ମଧ୍ୟ 14,000 ଟପିଛି। ଗତକାଲି କାରବାରରେ ସେନସେକ୍ସରେ 394 ପଏଣ୍ଟ ବୃଦ୍ଧି ଘଟିଥିଲା, ଯାହାଫଳରେ 49,792.12ରେ ପହଞ୍ଚିଥିଲା ସେନସେକ୍ସ। ସେହିପରି ନିଫ୍ଟିରେ ଗତକାଲି 125 ପଏଣ୍ଟ ବୃଦ୍ଧି ଘଟି 14,644.70ରେ ପହଞ୍ଚିଥିଲା ନିଫ୍ଟି। ବିଡେନ୍ ରାଷ୍ଟ୍ରପତି ହେବା ପରେ ସେୟାର ମାର୍କେଟରେ ନୂଆ ରେକର୍ଡ ସୃଷ୍ଟି ହୋଇଛି ବର୍ତ୍ତମାନ। ତେବେ ଗତକାଲି କାରବାରରେ ସେନସେକ୍ସରେ 394 ପଏଣ୍ଟ ବୃଦ୍ଧି ଘଟିଥିଲା, ଯାହାଫଳରେ 49,792.12ରେ ପହଞ୍ଚିଥିଲା ସେନସେକ୍ସ। ସେପଟେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଜବରଦସ୍ତ ବର୍ତ୍ତମାନ ବୃଦ୍ଧି ହୋଇଛି, ନିବେଶକଙ୍କ ମନରେ ଉତ୍ସାହ ବଢ଼ିଛି। ତେବେ ନିବେଶକଙ୍କ ମନରେ ଉତ୍ସାହ ବଢ଼ିଛି, ସେୟାର ବଜାର ରଚିଛି ଇତିହାସ। ପ୍ରଥମ ଥର ପାଇଁ 50,000 ପଏଣ୍ଟ ଟପିଛି ସେନସେକ୍ସ। ନିଫ୍ଟି ବି 14,000 ପାର କରିଛି। ଆମେରିକାରେ ଜୋ ବିଡେନ୍ ରାଷ୍ଟ୍ରପତି ହେବା ପରେ ଏହି ଉତ୍ସାହ ଦେଖାଦେଇଛି। ତ୍ରିନାଥ ଲେଙ୍କା ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଲେଙ୍କା, ସେୟାର ବଜାର ଇତିହାସ ରଚିଛି, ନିବେଶକଙ୍କ ମନରେ ଉତ୍ସାହ, କାରଣ ଆମେରିକାରେ ଜୋ ବିଡେନ୍ ରାଷ୍ଟ୍ରପତି ହେବା ପରେ ଏହି କଥା ସାମ୍ନାକୁ ଆସୁଛି। କିଭଳି ଦେଖନ୍ତି ୟାକୁ?
ଯେ ସେୟାର ବଜାର ଆପଣଙ୍କର ସେନସେକ୍ସ 50,000 ପାର କରିଛି, ଯୋଉଟା କି 50,040ରେ ଟ୍ରେଡ୍ କରୁଛି, ଆଉ ନିଫ୍ଟି ବର୍ତ୍ତମାନ 14,713ରେ ଟ୍ରେଡ୍ କରୁଛି। ତାର ମେଜର ରିଜନ ହଉଛି ଯେ ଆମେରିକାର ରାଷ୍ଟ୍ରପତି ହିସାବରେ ଯୋଉ ବାଇଡେନ ଯେତେବେଳେ ନେଲେ ଆପଣଙ୍କର ରାଷ୍ଟ୍ରପତି ହିସାବରେ, ତେଣୁ ତା ମାର୍କେଟ ତାକୁ ସ୍ୱାଗତ କରିଛି। ତା ସହିତ ଆପଣଙ୍କର ଓଭରଅଲ ଇଣ୍ଡିଆନ ଇକୋନୋମିରେ ବି ବର୍ତ୍ତମାନ ସୁଧାର ଆସୁଛି ବୋଲି ଯାହା ଅନୁମାନ କରାଯାଉଛି, ସେଥିପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଆଜି ସବୁଠୁ ବେଶୀ ଉପରକୁ ଯାଇଛି, ଯାହାକୁ ନିଫ୍ଟି ଆଉ ସେନସେକ୍ସକୁ ଉପରକୁ ନବାରେ ସାହାଯ୍ୟ କରିଛି। ଏବଂ ତା ସହିତ ବ୍ୟାଙ୍କିଙ୍ଗ ସେକ୍ଟରରେ ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ଆଉ ଇଣ୍ଡସଇଣ୍ଡ ବ୍ୟାଙ୍କ, ସେଥିରେ ସେ ଆଗକୁ ଯାଇଛି। ତେଣୁ ସେ ବଢିଛି ଯେହେତୁ, ସେଥିପାଇଁ ସେନସେକ୍ସ ଆଉ ନିଫ୍ଟି ଉପରକୁ ଯାଇଛି ଆଜି।
ଏହାର ପ୍ରଭାବ ଦେଖନ୍ତି ଆପଣ ଅର୍ଥନୈତିକ କ୍ଷେତ୍ରରେ?
ହଁ, ଅର୍ଥନୀତି କ୍ଷେତ୍ରରେ, କାରଣ ଏ ଯୋଉ ଷ୍ଟକ୍ ମାର୍କେଟ ହଉଛି ଗୋଟେ ଇଣ୍ଡିକେଟର ଯେ ଇକୋନୋମିକୁ ଆଗକୁ ନବାର ଇଏ ଗୋଟେ ଇଣ୍ଡିକେଟର। ତେଣୁ ସେଇ ହିସାବରେ ଆପଣ ଯଦି ଦେଖିବେ, ସେନସେକ୍ସ ଏ ବର୍ତ୍ତମାନ ସେଇ ହିସାବରେ ଆଉ 50ରୁ 52 ହଜାର ପର୍ଯ୍ୟନ୍ତ ଯାଇପାରେ ବୋଲି ଆମେ ଏଠି ଆଶା କରିପାରିବା।
ଏଇଟା କଣ୍ଟିନ୍ୟୁ କରିବା ଆପଣଙ୍କୁ ଲାଗୁଛି, ଏ ଉତ୍ସାହ ଯୋଉ ରହିଛି ବର୍ତ୍ତମାନ ନିବେଶକଙ୍କ ମନରେ?
50,000ରୁ 52 ହଜାର ଭିତରେ ପାଖାପାଖି ଏଇଟା କଣ୍ଟିନ୍ୟୁ କରିବ ବୋଲି ଆମେ ଏଠି ଆଶା କରିପାରିବା। ତେଣୁ ବର୍ତ୍ତମାନ ସେନସେକ୍ସ ଆଉ ଷ୍ଟକ୍ ମାର୍କେଟରେ ଯୋଉ ଉତ୍ସାହ ପରିଲକ୍ଷିତ ରହିଛି, ଆପଣଙ୍କର ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ପାଖାପାଖି 38,000 କ୍ରୋର୍ସର ଇନଭେଷ୍ଟମେଣ୍ଟ କରିଛନ୍ତି ଜାନୁଆରୀ ମାସରେ। ତେଣୁ ଏଇଟା ଗୋଟେ ପଜିଟିଭ ସିଗ୍ନାଲ ଦଉଛି ଇକୋନୋମିକୁ ବା ଷ୍ଟକ୍ ମାର୍କେଟକୁ ଆଗକୁ ନବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଅର୍ଥନୀତି ବିଶେଷଜ୍ଞ ଥିଲେ ତ୍ରିନାଥ ଲେଙ୍କା, ଯାହା କହିଲେ କି ବର୍ତ୍ତମାନ ସମୟରେ ସେୟାର ବଜାର ଯେଉଁ ଇତିହାସ ରଚିଛି, ଖାସ କରି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଶପଥ ନେବା ପରେ ଏହି ଉତ୍ସାହ ସୃଷ୍ଟି ହୋଇଛି, ଯାହା ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ରହିବ ବୋଲି ସେ କହିଛନ୍ତି। କାରଣ ପ୍ରଥମ ଥର ପାଇଁ 50,000 ପଏଣ୍ଟ ଟପିଛି ସେନସେକ୍ସ, ନିଫ୍ଟି ବି 14,000 ପାର କରିଛି, ଆଉ ନିବେଶକଙ୍କ ମନରେ ୟାକୁ ନେଇ ପ୍ରବଳ ଉତ୍ସାହ ମଧ୍ୟ ରହିଛି, ଜବରଦସ୍ତ ଉତ୍ସାହ ରହିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଜବରଦସ୍ତ ଉତ୍ସାହ ମଧ୍ୟ ସୃଷ୍ଟି ହୋଇଛି। ଖାସ କରି ନିବେଶକଙ୍କ ମନରେ ଉତ୍ସାହ ବଢ଼ିଛି ବର୍ତ୍ତମାନ ସମୟରେ ସେୟାର ମାର୍କେଟକୁ ନେଇ, କାରଣ ଜୋ ବିଡେନ୍ ରାଷ୍ଟ୍ରପତି ଭାବେ ଶପଥ ନେଇସାରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଆଗାମୀ ଦିନରେ ଏହା ମଧ୍ୟ କଣ୍ଟିନ୍ୟୁ କରିବ ବା ଅର୍ଥନୈତିକ କ୍ଷେତ୍ରରେ ଏହାର ପ୍ରଭାବ ରହିବ ବୋଲି ସେ କହିଛନ୍ତି।